ଶୀଘ୍ର ଆକାଉଣ୍ଟକୁ ଆସିବ ସୁଭଦ୍ରାର ତୃତୀୟ କିସ୍ତି। ଏମାନଙ୍କୁ ମିଳିବ 15,000 ଟଙ୍କା। ଜାଣନ୍ତୁ ଆପଣଙ୍କ ଖାତାକୁ କେତେ ଆସିବ। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ମାଧ୍ୟମରେ 1 କୋଟିରୁ ଅଧିକ ମହିଳାଙ୍କୁ 10,000 ଟଙ୍କା ଦେଇସାରିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ, ସେଥିପାଇଁ ଲଗାତାର ଭାବେ ଯୋଜନାକୁ କ୍ରମନ୍ବୟନ କରିବାକୁ ପ୍ରୟାସ କରୁଛନ୍ତି ସରକାର। ଏବେ ତୃତୀୟ କିସ୍ତି ଟଙ୍କା କେବେ ଖାତାକୁ ଆସିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏନେଇ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିସାରିଛନ୍ତି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ସୁଭଦ୍ରା ଯୋଜନାର ଅଦ୍ୟାବଧି ପ୍ରଶାସନିକ ଓ ଆନୁଷଙ୍ଗିକ ଖର୍ଚ୍ଚକୁ ଅନୁମୋଦନ କରାଯାଇଛି। ସୁଭଦ୍ରା ଯୋଜନା ଅନେକ ଝିଅ ଓ ମହିଳାଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛି। ସେ ନେଇ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି ସରକାର। ସୁଭଦ୍ରା ଯୋଜନାରେ 21ରୁ 60 ବର୍ଷର ମହିଳାଙ୍କୁ ସାମିଲ କରାଯାଉଛି। ଯେଉଁମାନେ ତୃତୀୟ କିସ୍ତି ପାଇବା ପୂର୍ବରୁ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେହି ଝିଅମାନେ ଏଥର ନୂଆ କରି ଟଙ୍କା ପାଇବେ। ଏନେଇ ତାଙ୍କୁ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ପଡ଼ିବ। ସେମାନେ ଏକକାଳୀନ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ ଏମାନଙ୍କ ଖାତାକୁ ସିଧା 15,000 ଟଙ୍କା ଆସିବ। ଏହାସହ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଯିବ, ସେମାନଙ୍କୁ ଏହି ଯୋଜନାରୁ କାଟି ଦିଆଯିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ସରକାର ଏହି ସୁବିଧା ଦେବେ। ଅଯୋଗ୍ୟ ହିତାଧିକାରୀଙ୍କ ନାଁ ସରକାର ଖାତାରୁ କାଟିଦେବେ। ତେବେ ବଡ଼ କଥା ହେଉଛି, ଆଗକୁ ଆଉ କିସ୍ତି ଅନୁସାରେ ତିନି ଚାରି ପାଳି କରି ନୁହେଁ, ବରଂ ଏକକାଳୀନ ସମସ୍ତଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ଆସିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।